ହଉଛି।
ହଁ।
ବାତ୍ୟାର ଜୋର ହଉଛି, ଗାଣ୍ଡି ଭିତରେ ଗଳିକି ପୁରା ବାହାରିକି ପଡୁଛି।
ତମ ଗାଣ୍ଡି ଭିତରେ ବାତ୍ୟା ପଶି ଯାଉଛି?
ହଁ, ଗାଣ୍ଡି ଭିତରେ ପଶି ତା ବାହାରିକି, ତା ଗାଣ୍ଡି ଭିତରେ ପଶିକି ବାହାରିକି ପଡୁଛି।
ଦେଖି ପାରୁଥିବେ, ଲୋକମାନେ ଏଠି ଆତଙ୍କିତ। କଣ ବାତ୍ୟା ବିଷୟରେ କଣ କହିବାକୁ ଚାହୁଁଛନ୍ତି? କେତେ କିଲୋମିଟର ପବନ ବହୁଛି ବାତ୍ୟାର, କୁହନ୍ତୁ ଟିକେ। ଦେଖିପାରୁଥିବେ, ଇଏ ଡରିକି ଯାଉଛନ୍ତି ତାଙ୍କ ଘରକୁ ଶୋଇବା ପାଇଁ। Hi guys, welcome to my new vlog. ଏ ମାଟା କଣ କହିବ? ମାଟା କଣ କହୁଛି କହ। ଆଁ, ମାଟା କହ, ହାଇ କହ।
ଏଠି ଆମର ମାଟା ଟିକେ ବସିଛି।
ମାଟା ଦେଖ, ଏଇ ବାପାଲେ ବାପାଲେ ନୂଆକୁ ଫୋନ କର, ଗୋଟେ ଫିଷ୍ଟ କରିବା, ଫିଷ୍ଟ କରିବା ଗୋଟେ ଫିଷ୍ଟ। ବାତ୍ୟା ଫାତ୍ୟା, ବର୍ଷା ଫର୍ଷା ହଉଛି, ଗୋଟେ ଫିଷ୍ଟ କରିବା। ଫିଷ୍ଟ ଗୋଟେ କରିବା।
କରିବା, ଭିଡ଼ିଓ କରିବା।
ମାଟା କହ।
ଆମର ଏଠି ମେଘ ହଉଛି, ଜୋର ଜୋର ମେଘ ହଉଛି, ଦେଖ ଦେଖ ପୁଣି ଆଉ।
ମାଟା ପଡ଼ିଆରେ କାଦୁଅ ଏ ହେ।
ହାଏ।
ପଡ଼ିଯିବ ଲୋ ମାଟା ମୋବାଇଲ।
କରିବା, କରିବା।
ଏଇଠି ମାଟା, ଏଇଠି ପଳେଇଆ। ମାନେ ତମ ସକାଳୁ ବର୍ଷା ହେଇଥିଲା ନା? କେତେ ଜୋର ବର୍ଷା ହେଲା ସକାଳୁ?
ଜୋର ହେଇଥିଲା।
ହଉ, ବର୍ଷା କାହିଁକି ହଉଛି? କଣ ବାତ୍ୟା ହେଇଛି ନା କଣ? ମୁଁ ଶୁଣିତେ ପାଉଛି ବାତ୍ୟା ହେଇଛି ନା?
ହଁ।
ମାଟା, ବାତ୍ୟା ତମ ଘରେ ଏଠି ଆଇଛି ନା ବାତ୍ୟା?
ହଁ।
ହଁ, କହୁନୁ, ବାତ୍ୟା ଆଇଛି ନା ଆସିନାହିଁ କହ ଦେବି। ହଁ, ତ ବାପା ପାଖକୁ ଫୋନ କରିବା, ବାପାଙ୍କ କତିକି, ବାପାଙ୍କ କତିକି ଫୋନ କରିବା ନା ବାପାଙ୍କ କତିକି।
ପାଲ ପଡ଼ିଯାଇଥିଲା, ଉଠେଇକି ନେଇଯାଇନି। ଏବେ ବସ୍ତାରେ ରଖିଦେବୁ।
ନା, ଉଡ଼ା ଶିଖିଛି। କୁକୁର ବୁର ଖାଇଦେବେ ତ ଧ ତ ନେଇଯା, ହାଇ ଛାଡ଼।
ସେ ବାତ୍ୟାର ପଳେଇ I ତମ ଘରକୁ ରହି
ଧ ଧ ଧ, କୁକୁର ପୁର ନେଇ ଖାଇଦେବେ ତାକୁ ପୁଣି ତା ବର୍ଷା ଛାଡ଼ିଦେବେ ସରିବ। କହ, ତୁ କହ, ତୁ କୋଉଠି ଖାଏ? ଏଇଠି।
ଏଠି ବାତ୍ୟା ହେଇଛି ଜୋରୁ। ପୁଣି ଏଠି ଆମର ଫିଷ୍ଟ ହବ, ମଟନ ପକୋଡା। ତାପରେ ଚଢ଼େଇଟା ଟିକେ ପାଲ ପଡ଼ିଯାଇଥିଲା, ତାକୁ ଉଠେଇକି ତାକୁ ରଖିଦେଲୁ ତା ଜାଗାର। ତାପରେ ଏଠି କୁକୁଡ଼ାଟାକୁ କଟା 8 କେଜି ତାପରେ
ହସୁଛୁ କଣ ପାଇଁ?
କାଁ କାଁ ହେଇକି ଦୌଡ଼ି ପଡ଼ିଲା।
କହୁନୁ।
ହାଏ, ଆମର ଏଠି ଚଢ଼େଇଟାକୁ ପାଲ ପକେଇ ଦେଇଥିଲେ, ତାପରେ ଉଠେଇକି ବସ୍ତାରେ ରଖିଦେଲୁ। ତାପରେ ପୁଣି ଏଠି ଆମର ଫିଷ୍ଟ ହବ, ମଟନ୍ ପକୋଡ଼ା। ପୁଣି ଛୁଆ ଆସିକି ପଇସା ଦେଇକି ପୁଣି ଆଣି।
ପାପାଲି, କଣ ମୁଁ ଶୁଣିତେ ପାଇଥିଲି ବାତ୍ୟା ପାଇଁ ସ୍କୁଲ ଫୁଲ ଛୁଟି କଣ? ବାତ୍ୟା ପାଇଁ ସ୍କୁଲ ଫୁଲ କଣ ଛୁଟି?
କଣ?
ବାତ୍ୟା ପାଇଁ ସ୍କୁଲ ଛୁଟି ନା କଣ?
ସ୍କୁଲ ଛୁଟି।
ହଁ, ସ୍କୁଲ କଲେଜ ଛୁଟି ନା କଣ?
ଏଠି କଣ ପାଇଁ ମୋ ପାଇଁ କାଇଁ ଭିଡ଼ିଓ କରୁଛୁ?
କାଇଁ, ଭିଡ଼ିଓ ବନ୍ଦ ଅଛି।
ହଁ, ବନ୍ଦ ଅଛି, ମୁଁ ଜାଣିନି। ଅନ୍ ଦେଖିଲି କହୁଛି ବନ୍ଦ।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, କୋଉ ସ୍କୁଲ ଯାଉଛୁ? ଅଙ୍ଗନବାଡ଼ି।
ଧୀରେ ଧୀରେ ଚାଲ, ଗୋଡ଼ ମୁଡ଼ ଗୋଡ଼ ଖସିଯିବ ନହେଲେ।
ଦେଖିପାରୁଥିବେ ବାତ୍ୟା ପରିସ୍ଥିତି ଆମ ଗାଁର କିଭଳି ଚହଳ ପକେଇଛି। ଲୋକମାନେ ଏଠି ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ।
ବାତ୍ୟା ନ ହଉନି।
କିନ୍ତୁ ଦେଖିବା ବାତ୍ୟା କିନ୍ତୁ ପାପାଲି ଆମର ଗାଣ୍ଡି ତଳେ 400 କିଲୋମିଟର ପବନ ପୁରେଇକି ସେପଟରେ କାଢିଦବା ପିଲା ଇଏ। 400 କିଲୋମିଟର, ପାପାଲି କେତେ କିଲୋମିଟର? ପାପାଲି ଟିକେ ଏଣିକି ଅନେଇ କହିଲ ପ୍ଲିଜ। ଦେଖିପାରୁଥିବେ, ସେ ଏଣିକି ଅନେଇ କହୁନାହାନ୍ତି, କାରଣ ସେ ଜାଣିଛନ୍ତି ଯେ 400 କିଲୋମିଟର ତାଙ୍କ ଗାଣ୍ଡି ତଳେ ବାହାରି ଯାଉଛି ବୋଲି। ପାହେଲେ ତମେ ଗୋଟେ ଦିନ କେତେ 400 କାଢୁଛ ଗାଣ୍ଡି ତଳୁ? ହେଁ?
ଅଗଣିତ।
ଏଇ ଦେଖିପାରୁଥିବେ, ସେ ଯେତେ କାଢୁଛନ୍ତି କେବେ ଗଣି ନାହାନ୍ତି। ଏଠି ଛୁଆମାନେ ଆସିକି ମାଛ ଧରୁଛନ୍ତି। ପାପାଲି
କଲ୍।
ଦେଖିପାରୁଥିବେ, ଏଇ ପିଲାଟି ହେଉଛି ସେଇ। ମତେ କଣ କହିବୁ?
କଣ କରିବୁ? ଏଟା ପଡିଯିବ।
ଭିଡ଼ିଓ କରିଦଉଛି କଣ?
ଦେ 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 ମତେ। ହଉ, ଠିଆ ଠିଆ ମାଟା, ଠିଆ ଠିଆ। ଆମେ କହିବା ପାଇଁ କିନା ଏଟା କିନା କହିବା।
ମାଛ ଦେଖି ଚାଲ।
ଦେଖନ୍ତୁ ବାତ୍ୟା ପରିସ୍ଥିତି, ଆମେ ଏବେ ଯାଉଛୁ ମାଛ ଦେଖିବା ପାଇଁ। ମାଛ, ମାଛ।
ପାଣି, ପାଣି ଦେଖ, ପାଣି ଦେଖ କେତେ ହେଇଛି ଆମର, ସବୁ ବୁଡି ବାଡି ହେଇଛି।
କୁବେଡ଼ି, ତମର ଜୁତା କୁଆଡେ ଗଲା?
ଚପଲ ନେଇକି ଆସିବୁ, ଚପଲ ନେଇକି ଆସିବୁ।
ଦେଖିପାରୁଥିବେ ବାତ୍ୟା ପରିସ୍ଥିତି ଆମର ଏଠି ଘାରିଛି। ସମସ୍ତ ଲୋକ କୌଣସି ଘରୁ ବାହାରୁ ନାହାନ୍ତି, କିନ୍ତୁ ଆମେ ଆସିକି ଏଠି ବୁଲୁଛୁ। ଦେଖିପାରୁଥିବେ ଆମ ବାତ୍ୟାର, ଆମ ଗାଁର ଦୃଶ୍ୟ। କଣ ସୁଚା କହୁ, କୁହ।
ଆମର ଏଠି ପବନ ଦଉଛି ମେଘ।
କେତେ କେତେ କିଲୋମିଟର ପବନ ଦଉଛି?
ପୁରା ଜୋର ପୁରା।
ଜୋର ମାନେ କେତେ କିଲୋମିଟର ପବନ?
ଗ ଗ ହଉଛି। ପୁରା ଜୋର।
ଜୋର ମାନେ କେତେ କିଲୋମିଟର?
ପୁରା 5 ଫୁଟ।
କେତେ?
5 ଫୁଟ।
5 ଫୁଟ। ଆଉ ତାହେଲେ ପାଣି କେତେ ଉଞ୍ଚା ହଉଛି?
ପୁରା 5 ଫୁଟେ।
କେତେ ପାଣି ହଉଛି?
5 ଫୁଟେ।
ତମ ଜୀବନ 5 ଫୁଟ ପାଣି ଦେଖିଥିଲ ନା?
ହଁ। ହଉଛି। ମେଘ ବାତ୍ୟାର ପୁରା ଜୋର ହଉଛି, ଗାଣ୍ଡି ଭିତରେ ଗଳିକି ପୁରା ବାହାରି ପଡୁଛି।
ତମ ଗାଣ୍ଡି ଭିତରେ ବାତ୍ୟା ପଶି ଯାଉଛି କେତେଥର?
ହଁ, ଗାଣ୍ଡି ଭିତରେ ପଶି ତା ବାହାରିକି, ତା ଗାଣ୍ଡି ଭିତରେ ପଶିକି ବାହାରି ପଡୁଛି।
ଦେଖି ପାରୁଥିବେ ଲୋକମାନେ ଏଠି ଆତଙ୍କିତ। କଣ ବାତ୍ୟା ବିଷୟରେ କଣ କହିବାକୁ ଚାହୁଁଛନ୍ତି? କେତେ କିଲୋମିଟର ପବନ ବହୁଛି ବାତ୍ୟାର, କୁହନ୍ତୁ ଟିକେ। ଦେଖିପାରୁଥିବେ ଇଏ ଡରିକି ଯାଉଛନ୍ତି ତାଙ୍କ ଘରକୁ ଶୋଇବା ପାଇଁ। ଏଠି ଆସୁଛନ୍ତି, ତାଙ୍କୁ ପଚାରିବା ବାତ୍ୟା ବିଷୟରେ। ସେ କଣ ଘରକୁ ପରିବା ପତ୍ର ନେଇକି ଯାଉଛନ୍ତି, ଦେଖୁଛି। ସାଇ ର ଦେଖିପାରୁଥିବେ, ଏଇ ପିଲାଟି, ସେଇ ପିଲାଟି ବାତ୍ୟା ପାଇଁ ଘରକୁ ସବୁ ଜିନିଷ ପତ୍ର ନେଇକି ପଳଉଛନ୍ତି। ହରା, ବାତ୍ୟା ବିଷୟରେ ଆପଣ କଣ ବାତ୍ୟାର ସବୁ ଘରକୁ ଜିନିଷ ପତ୍ର ନେଇକି ଯାଉଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି ବାତ୍ୟା ବିଷୟରେ? ବାତ୍ୟା ଆଉ ଆପଣମାନଙ୍କୁ କିପରି ଆତଙ୍କିତ କରିଛି ବାତ୍ୟା, ଟିକେ କୁହନ୍ତୁ। ଆଉ ଯୋଉ ଚିନି ଏପଟ ନେଇକି ଯାଉଛନ୍ତି କଣ ପାଇଁ? କଣ 10ଟା ବେଳେ ଚିନି ପାଣି ଖାଇବ ଆଉ ଚିନିରେ ରୋଷେଇ ହବ, ଚିନି ତରକାରୀ। ଦେଖିପାରୁଥିବେ ଗାଁ ଆଉ ଖାଇବା ପାଇଁ କିଛି ନାହିଁ। ଏଙ୍କ ଘରେ ଖାଇବା ପାଇଁ କିଛି ନାହିଁ, ଚିନି ତରକାରୀ ଖାଉଛନ୍ତି। ସାଇ ଘର ଚିନି ତରକାରୀ ଖାଉଛନ୍ତି। ଦେଖୁନା ମାଟା, ସାଇ ଭାଇ ଘର ଚିନି ତରକାରୀ ନା ଛାଡ଼।